Welcome children to my channel. ଆଜି ଛୁଆମାନେ, ଆଜି ଆମେ ପଢ଼ିବା ଆର୍ଟିକେଲ। ଦେଖ ଛୁଆମାନେ, ଇଏ ଆର୍ଟିକେଲ ହେଲା ନା? ଏ କେଉଁଠି ଲଗାଯାଏ, ଏନ୍ କେଉଁଠି ଲଗାଯାଏ ଆଉ ଦି କେଉଁଠି ଲଗାଯାଏ, ହେଲା ନା? ଆଜି ଏହାର ଆମେ ଏକ୍ସରସାଇଜରେ ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ପ୍ରଥମ କ୍ୱେଶ୍ଚନ୍ କ'ଣ ହେଲା ଛୁଆମାନେ? ଇଏ 1 number, People recite dash Gita every morning. ଲୋକମାନେ ଗୀତାକୁ ପ୍ରତ୍ୟେକ ସକାଳେ ରିସାଇଟ୍ କରନ୍ତି। ଏବେ ଏଠି କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦି ଲାଗିବ? କିଏ କହିପାରିବ ଛୁଆମାନେ? ଏବେ ଏ ଲାଗିବ ନା ଏନ୍ ଲାଗିବ ନା ଦି ଲାଗିବ, ଡିପେଣ୍ଡ କରିବ ଏଠି କ'ଣ ଛୁଆ ଜାଣିଛ? ମୁଁ ଜୁମ୍ କରିଦିଏ। ଡିପେଣ୍ଡ କରିବ ଇଏ ଦେଖ, ଏଇ ନାଉନଟା ଗୀତା, ରାମାୟଣ, ଗୀତା, ଯେତିକି ଆମ ପୁରାଣ ମାନେ ଏପିକ୍ ଗୁଡ଼ାକ ନା, ତା ପୂର୍ବରୁ ଦି ଆସେ। ତାହେଲେ ଏହାର ଅର୍ଥ କ'ଣ ହେଲା ଛୁଆମାନେ? ସିଧା ଏହାର ଆନ୍ସର୍ ହେବ ଦି। ହେଲା ଛୁଆମାନେ? ଦି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର। 2 ନମ୍ବର କିଏ ଆନ୍ସର୍ କରିପାରିବ ଛୁଆମାନେ? ଦେଖ, କେହି ଭଲ ଛୁଆ ଅଛ ହେଲେ ତାର ଆନ୍ସର୍ କର। ହେଇଗଲା ନା? ଦେଖ କେତେ ହେବ। 2 ନମ୍ବର ପ୍ରଶ୍ନ ହେଲା, Plant release dash oxygen. ଏବେ ପ୍ଲାଣ୍ଟ ରିଲିଜ୍ ଡ୍ୟାସ୍ ଅକ୍ସିଜେନ୍, ଆଉ ଏଟା ବି ଜାଣିତେ ହେବ ଯଦି ଏ ଏନ୍ ଦି ଲାଗିବ, ନହେଲେ ଲାଗି ବି ନପାରେ, ହେଲା ନା? ଏଇ ହିସାବରେ ଏଠି କ'ଣ ହେବ? ପ୍ଲାଣ୍ଟ ରିଲିଜ୍ ଡ୍ୟାସ୍ ଅକ୍ସିଜେନ୍ ମାନେ ଏ ଅକ୍ସିଜେନ୍ ତ ହେବ କି ନା ଦି ଅକ୍ସିଜେନ୍ ହେବ ନା କୌଣସି ଲାଗିବନି। ହେଇଗଲା ଛୁଆମାନେ? ଏବେ ଛୁଆମାନେ ଏଠି ଦେଖ, ଆଗର କେଟା ହେବନି ସେଟା ଦେଖିଦିଏ ମୁଁ। ହେଇଗଲା ଛୁଆମାନେ? କେଉଁଟା ଟୋଟାଲି ହେବ ହିଁ ନାହିଁ। ଦେଖ, ଏକ ଏଠି ହେବ ନାହିଁ। ଏ ଜାଗାରେ ଆମେ ଦେଖିବା ଯଦି ଇଏ ଏ ଏଠାରେ ହେବ ନାହିଁ। ଏ ଅକ୍ସିଜେନ୍ ତ ଅନକାଉଣ୍ଟେବୁଲ୍ ନାନ୍ ଅକ୍ସିଜେନ୍, ଇଏ ଗଲା। ଏନ୍ ତ ତେଣୁ ହେବନି। ଆହୁରି ଅକ୍ସିଜେନ୍ ଗୋଟିଏ, ଇଏ ତ ନେବନି, ଅନକାଉଣ୍ଟେବୁଲ୍ ନାଉନ୍ ଗୋଟେ ବି କହିପାରିବ ନା, ଏ କହିପାରିବ ନା ଏନ୍ କହିପାରିବ। ଏବେ କଥା ହେଲା ଦି ଆସିବ, ଦି ଆସିବ, ନହେଲେ ଆସିବ ନାହିଁ, ଏତିକି କଥା ହେଲା ନା? ଯେଉଁ ଜିନିଷ ରେଗୁଲାର ଆମେ କିଛି କରୁଛୁ, ନେଉଛୁ, ଗ୍ରହଣ କରୁଛୁ, ସେଗୁଡ଼ାକ ଆମେ ଦି ଲଗାଇଦେ। ପ୍ଲାଣ୍ଟ ରିଲିଜ୍ ଦି ଅକ୍ସିଜେନ୍ ନାହିଁ, ପ୍ଲାଣ୍ଟ ରିଲିଜ୍ ଅକ୍ସିଜେନ୍। ତାହେଲେ ଏଠି ଯେ ହ୍ୱେର୍ ନେସେସରି ନା, ଏଠି ଲାଗିବ ନାହିଁ। ହେଲା ଛୁଆମାନେ? ଏଠି ଲାଗିବ ନାହିଁ। ତାହେଲେ ଏଠି କ'ଣ ହେବ ଛୁଆମାନେ? ଏଠି ନ, ଏଠି ଲାଗିବ ନାହିଁ। ରାଇଟ୍, ବୁଝିପାଇଗଲ? ହେଲା ନା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମେ ଆନ୍ସର କରୁନ ଛୁଆମାନେ, ୟାର କ'ଣ ହେବ ଆନ୍ସର? ଦେଖ, କିଏ ଭଲ ଛୁଆ ଅଛ, ଆନ୍ସର କରିପାରିବ ହେଲେ। 3 ନମ୍ବର ପ୍ରଶ୍ନ, My sister is dash MA student. ମୋ ଭଉଣୀ MA student ଅଟନ୍ତି। ହେଲା, ଜଣେ MA student ଅଟନ୍ତି। ଏଠି ତ କିଏ ଆସିବ? ଏ ଆସିବ କି ନା ଏନ୍ ଆସିବ ନା ଦି ଆସିବ? କିଏ ଆସିବ? ଲେଖିପାରୁଛ ମାନେ? କିଏ କହିପାରିବ ଏଠି? ଦେଖିବା, ଭଲ ଛୁଆ କେହି ଦେଖୁଛ ଭିଡ଼ିଓ ହେଲେ ଆନ୍ସର କରନ। ଦେଖ ଛୁଆମାନେ, ମୁଁ ଆନ୍ସର କରିଦେଉଛି। My sister is dash MA. ଏଠାରେ ଦେଖ, MA student. ଏଠି ଦେଖ, ଏ ଉଚ୍ଚାରଣ ଆସୁଛି ନା? MA ଏ ଆସୁଛି ଏଠି, ହଁ ନା? MA ଏ ଆସୁଛି। କୌଣସି ୱାର୍ଡ଼ ଯଦି ସେଠାରେ ଏ ଏବ୍ରିଭିଏସନ୍ ଗୁଡ଼ାକ ହେଲା, ଏଟା ଡେଫିନେସନ୍ MA, MLA, UP ହେଲା ନା, ଏ ସର୍ଟ ଫର୍ମ ଜାଗା ଥାଏ ନା, ଯଦି ଏ ଉଚ୍ଚାରଣ ହେଇଛି ବା ଆ ଉଚ୍ଚାରଣ ହେଇଛି, ତାହେଲେ ତୁମେ ଜାଣିଥାଅ ମାନେ, ହେଲା ନା, କ'ଣ ଏନ୍ ଲାଗିବ। ତାହେଲେ ମୋ ଭଉଣୀ ଜଣେ MA student ଏହା କହିବାକୁ, ତାହେଲେ ଏଠି ଲାଗିବ କ'ଣ? An MA। ହେଲା, କିଛି ସମୟ ପରେ ଲେଖିଗଲା ଏନ୍ ଏମ୍। ଏଟା ମୁଁ ଲେଖିଦିଏ ଏନ୍ MA। କ'ଣ ହେବ ଛୁଆମାନେ? N MA। ହେଇଗଲା ନା? ବୁଝିପାରିଗଲ? କିଏ ଆନ୍ସର କରିଛ? ଯିଏ ଆନ୍ସର କରିଛ ବଢ଼ିଆ କଥା ଛୁଆମାନେ, ମୁଁ ଦେଖିଦେଇ ପରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 4 number, Please bring dash ଅସ୍ତ୍ର। ଅସ୍ତ୍ର, ଏ ଅସ୍ତ୍ର ନା ଏନ୍ ଅସ୍ତ୍ର? ଅସ୍ତ୍ର ମାନେ କ'ଣ? ହତିଆର ଛୁଆମାନେ, ଆର୍ମ। କ'ଣ ହେବ?
ତୁମ ହିସାବରେ ମାନେ କ'ଣ ହେବ? ପ୍ଲିଜ୍ ବ୍ରିଙ୍ଗ ଡ୍ୟାସ୍ ଅସ୍ତ୍ର। Please bring dash ଅସ୍ତ୍ର। ତାହେଲେ ଏ ଅସ୍ତ୍ର ନହେଲେ ଏନ୍ ଅସ୍ତ୍ର ହେବ। ହେଲା ଛୁଆମାନେ? ଏ ଅସ୍ତ୍ର ନହେଲେ ଏନ୍ ଅସ୍ତ୍ର ଆସିବା ଦରକାର ଥିଲା ଏଠି। ଏଠି ଏ ଅଛି ନା, ଏନ୍ ଅସ୍ତ୍ର ହେଲା ନା? ତାହେଲେ ଏଠି ଆସିବା ଦରକାର ଛୁଆମାନେ କ'ଣ? ଏନ୍। ଏଇଟା ଆସିବ ଏନ୍, ହେଲା ନା? ଏଠି ତାହେଲେ ମୁଁ ଲେଖିପାରିବି ଏ ଏନ୍। ହେଇଗଲା। ନେକ୍ସଟ ଦେଖିବା 5 ନମ୍ବର, କିଏ ଆନ୍ସର କରିପାରିବ? 5 ନମ୍ବର କ୍ୱେଶ୍ଚନ୍ ହେଲା ଛୁଆମାନେ, ଆଗରେ ପଢ଼ିଦିଏ, ହେଇଗଲା। Mrs Rejmi has dash good bike. Mrs ରେଜମିଙ୍କର dash good bike ଅଛି। ଏବେ ଦି ଗୁଡ୍ ବାଇକ୍ ହେବ, ଏଠାରେ ଦି ହେବ କି? ହେଲା ନା? ନା ଏଠାରେ ଏ ହେବ, ନା ଏଠାରେ ଏନ୍ ହେବ। ତାହେଲେ ଏ ଗୁଡ୍ ବାଇକ୍ ନା ଦି ଗୁଡ୍ ବାଇକ୍, କ'ଣ ହେବ? ତାଙ୍କର ଗୋଟେ ବାଇକ୍ ଅଛି, ବାଇକ୍ ବିଷୟରେ ତ କିଛି ଆଲୋଚନା କରାହେଇନି ନା। ଯଦି ବାଇକ୍ ବିଷୟରେ କିଛି ଆଲୋଚନା କରାହେଇନି, ତାହେଲେ ତୁମର ଏଠାରେ ଦି ବି ଆସିବ ନାହିଁ। ବୁଝିହେଲା ଛୁଆମାନେ? ହେଲା ଛୁଆମାନେ? ତାହେଲେ Mrs Rajmi has dash good bike. ତାହେଲେ ବାଇକ୍ ବିଷୟରେ ଯେହେତୁ କୁହାହେଇ ନାହିଁ, ତାହେଲେ ଆମେ ଗୋଟିଏ କହିବା, ଗୋଟିଏ ବାଇକ୍ ଅଛି, ତାହେଲେ ଏ ଆଉ ଏନ୍ ମଧ୍ୟରେ ଆସିବ। ଏବେ ଦେଖ ଛୁଆମାନେ, ଏଠି ଏଇଟା ଇଜିଲି ଜାଣିପାରିବ, ଏ ଗୁଡ୍ ବାଇକ୍ ହେବ, ହଁ ନା ନାଇଁ? ଏଠି ଆସିବ ଏ। ତାହେଲେ କ'ଣ ହେବ ଛୁଆମାନେ ଆନ୍ସର? ଏ। ଏଠି ଆସିବ ଏ। ଏଟା ତ ସମସ୍ତେ କରିପାରିବ, ରାଇଟ୍ ଛୁଆମାନେ? 6 ନମ୍ବର ଦେଖ ଛୁଆମାନେ, 6 ନମ୍ବର କିଏ ଆନ୍ସର କରିପାରିବ? ଦେଖିବା କେ ପିଲା ଆନ୍ସର କରିପାରିବ। 6 ନମ୍ବର, 6 ନମ୍ବର ହେଲା ଛୁଆମାନେ, Pratik has dash great deal of importance document. ପ୍ରତୀକ ପାଖରେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ବା କାମକା କ'ଣ ଅଛି? ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ତାଙ୍କ ପାଖରେ ଅଛି। ତାହେଲେ ଏ ଗ୍ରେଟ୍ ହେବ, ସିଧା କଥା। ଇଏ ତ ଆଡଜେକ୍ଟିଭ, ଏ ଗ୍ରେଟ୍ ଡିଲ୍ ଅଫ୍ ଏତିକିଟା ଆସିଲା ଡକୁମେଣ୍ଟ। ୟା ପାଖରେ ଆଣିବ, ଡିପେଣ୍ଡ କରିବ, ଏଇ ୱାର୍ଡ଼ଟା ଉପରେ ଡିପେଣ୍ଡ କରୁଛି ନା, ହଁ ନା ନାଇଁ? ପ୍ରତୀକ ହେଜ୍ ଦି ଗ୍ରେଟ୍, ଏଠି ଦି ଆସିବ କି? The great deal of important document ନା ଏ ଆସିବ a great deal of important document, ନା ଆସିବ ଏଠାରେ ଏନ୍? କ'ଣ ଆସିବ? ଏବେ ଛୁଆମାନେ ଜାଣିବା ଦରକାର ଯେ ଜାଣିପାରୁନା ଏ ନା ଏନ୍ ଆସିବ। ତ ତୁମମାନେ ଆନ୍ସର ଲେଖ ନା, ଯିଏ ବି ଦେଖୁଛ ଛୁଆମାନେ, ଏ ନା ଏନ୍ ଆସିବ? ମୁଁ ଆନ୍ସର କରିଦିଏ ଛୁଆମାନେ। ଏବେ ଦେଖ, a great deal of important document, great deal of, ଏବେ ଏଇ great deal of important document, ଏହା ବିଷୟରେ ତ କିଛି ଆଲୋଚନା କରାହେଇନି। ୟାର ତ ଇଏ ପାର୍ଟିକୁଲାର ନୁହେଁ, ଇଏ ପାର୍ଟିକୁଲାର ନୁହେଁ ନା। ଯଦି ଇଏ ପାର୍ଟିକୁଲାର ନୁହେଁ, ଇଏ କ'ଣ ପାର୍ଟିକୁଲାର ନୁହେଁ, ହେଲା ନା ଛୁଆମାନେ? ପାର୍ଟିକୁଲାର ନୁହେଁ। ଯଦି ଇଏ ପାର୍ଟିକୁଲାର ନୁହେଁ, ୟାର ଅର୍ଥ ଆମେ ୟାକୁ ଏ ବା ଏନ୍ ଲେଖିପାରିବା। ତାହେଲେ ଜି ତ ଅଛି ନା, ଏ ଲେଖିପାରିବା ଆରାମସେ। ତାହେଲେ ଆରାମସେ ମୁଁ ଏଠାରେ ଏ ଲେଖିପାରିବି, ଏ ଗ୍ରେଟ୍ ଡିଲ୍ ଅଫ୍, ହେଲା ନା, a great deal of important document. ହେଇଗଲା ଛୁଆମାନେ। 7 ନମ୍ବର କିଏ କହିପାରିବ? ଲେଖ ନା ଛୁଆମାନେ, କିଏ ସେ 7 ନମ୍ବର କରିପାରିବ? 7 ନମ୍ବର ହେଲା, he is dash one handed boy. He is dash one handed boy. ଗୋଟିଏ ହାତିଆ ପିଲାମାନେ ତାର ଅର୍ଥ ହେଲା ନା? କ'ଣ ହେବ ଛୁଆମାନେ କହ? ଏଠାରେ ଦି ୱାନ୍ ହ୍ୟାଣ୍ଡେଡ୍ ବୟ ହେବ କି ନା ଏ? ଏଟା ତୁମକୁ ଲାଗୁଛି ହେବ ତ ହେବନି, କାହିଁକି ଏଠି ଓ ଅଛି, ହେଲା ନା? ଏନ୍ ହେବ କୁହ ଛୁଆମାନେ। କିଏ ଲେଖିପାରିବ ଆନ୍ସର୍? କମେଣ୍ଟ ଲେଖୁନ ଛୁଆମାନେ, ତାପରେ ମୁଁ କହିଦେବି। ମୁଁ କହିଦେଉଛି ଛୁଆମାନେ ଆନ୍ସର୍। ଆନ୍ସର୍ କରିବା ପୂର୍ବରୁ ଦେଖ, ୱାନ୍ ହ୍ୟାଣ୍ଡେଡ଼ ବୟ, ଏ ଯେ ୱାନ୍ ଅଛି ଛୁଆମାନେ, ଏଟା କେମିତି ଉଚ୍ଚାରଣ ହେଉଛି? ଆର ରକମ ନା ଏରକମ? ୱ 100, 100 ନାହିଁ, 100, 100, 1। ତାହେଲେ you ରକମ ଉଚ୍ଚାରଣ ହେଲେ ଏ 100 ହେବ। ତାହେଲେ ୟାର ତ ଏ ଆସିଲା, ଏ ଆସିଲା ଭାଇ, ହେଲା ନା? ଇଏ ଆସିବ ଏ ଭଳିଆ, ଏନ୍ ତ ଆସିବ ନାହିଁ। ହେଲା ଛୁଆମାନେ, ଏଠି ଆସିବ ଇଏ ଏ, ଏ ହେବ ଏହାର ଆନ୍ସର୍। ହେଇଗଲା ନା? ଏ 100 ହେବ, ଏନ୍ 100 ହେବ ନା। ହେଇଗଲା। ସେଭେନକୁ ଯିବା ନା ଏଇଟକୁ। She is dash one eyed girl. ପୁଣି ସେଇଆ କଥା, we should keep her. ସେ ଗୋଟେ ଆଖି ବାଲା ଗୋଟେ ଝିଅ ଅଟେ, ଏମିତି କାହାରି ନ ହଉ ଛୁଆମାନେ। We should keep her, ଆମେ ତାକୁ ରଖିବୁ। ତାହେଲେ ଏବେ ଏଇଠି ଦେଖ, ଇଏ ତ ପାର୍ଟିକୁଲାର କରିଦେଉଛି ନା, we should keep her, ତାକୁ ଆମେ ରଖିବୁ। ତାହେଲେ ଇଏକୁ ତ ଆମେ ଜାଣିଛୁ ସେ ଛୁଆଟି ନୁହେଁ କି? ତାହେଲେ ଏଠି ଆମେ ଲେଖିବା ଦି ଲେଖିପାରିବା। ଆମେ ଏଠି କ'ଣ ଲେଖିବା ଛୁଆମାନେ? The. She is the one eyed girl, so we should keep it. ନା she is a one eyed girl, so we keep her. ତେଣୁ ତାକୁ ଆମେ ରଖିବା। କ'ଣ ହେବ ଆନ୍ସର୍ ଛୁଆମାନେ? ସି is a ହେବ, ହେଲା ନା? ଏ ହିଁ ବେଟର୍ ହେବ, କାହିଁକି ତାକୁ ଆମେ ରଖିବୁ ହେଲେ ବି, ତାକୁ ଆମେ ରଖିବୁ ହେଲେ ଏଇଟା ବେଟର୍ ହେବ ନା। ସେ ଜଣେ କ'ଣ ଗୋଟିଏ ଆଖି ଥିବା ଗୋଟେ ଝିଅ ଅଟେ, ନିର୍ଦ୍ଦିଷ୍ଟ ତ ତା ନୁହେଁ, ତେଣୁ ଆମେ ତାକୁ ରଖିବୁ। ତାହେଲେ ଏ ୟାର ଆନ୍ସର୍ ହେବ, ଏ ହେବ ଏହାର ଆନ୍ସର୍, ହେଲା ନା? Next number, 9 number. Jessica is dash Eurasian girl. ତାହେଲେ ଏଠି ଏ ଆସିବ କି ନା ଏନ୍ ଆସିବ? ଏନ୍ ୟୁରାସିଆନ୍ ଗାର୍ଲ ହେବ ନା ଦି ୟୁରାସିଆନ୍ ଗାର୍ଲ ହେବ? ତାହେଲେ ସେ ଜଣେ ଏମିତି ୟୁରାସିଆନ୍ ଗାର୍ଲ ଅଟେ, ଏହା ମିନିଂ କରୁଛି ଛୁଆମାନେ। ଏଇ ଯେ you ହେଉଛି ନା, you ରକମ ଯଦି ଉଚ୍ଚାରଣ ହେଇଗଲା ଛୁଆମାନେ, ମନେ ରଖିଥାଅ you, ତାହେଲେ ଇଏ ଜାଣିଥାଅ ଇଏ ଏନ୍ ଆସିବନି କେବେ, ହେଲା ନା? ଏମିତି ୟୁପି ସ୍କୁଲ ଯଦି ମୁଁ ଲେଖିଛି ନା ୟୁପି ସ୍କୁଲ, ଏଠି ଯଦି ମୁଁ UP school, a UP school ହେବ, ଏ ୟୁପି ସ୍କୁଲ ହେବ, ହେଲା ଛୁଆମାନେ? ଏ ୟୁପି ସ୍କୁଲ ହେବ, ହେଇଗଲା ଛୁଆମାନେ? ୟାର ତ ଏଠି ହେବ ଏ, ଏ ଏଠି ଆନ୍ସର୍ ହେବ, ହେଲା ନା? ଏ ହେବ ଏହାର ଆନ୍ସର୍, ହେଇଗଲା ଛୁଆମାନେ? 10 ନମ୍ବର, 10 ନମ୍ବର କ'ଣ ଛୁଆମାନେ ପଢ଼ିବା? The Karnali is dash great river in Nepal. ହେଲା ନା? କର୍ଣ୍ଣାଲି ଗୋଟେ ବହୁତ ବଡ଼ ନଦୀ ଅଟେ ନେପାଳରେ, ହେଲା ନା? ଇଏ ହେଲା sentence. The Karnali is dash great river in Nepal. Karnali ତ ନଦୀର ନାମ ହେଇସାରିଛି, ଏବେ ଇଏ ଗୋଟେ ଗ୍ରେଟ୍ ନଦୀ ହେବ ନା, ତାହେଲେ ଏଠି ବେଟର୍ ହେବ ଏ ଆମେ ଲେଖିବୁ ହେଲେ, ହେଲା ନା ଛୁଆମାନେ? ତାହେଲେ ୟାର ଆନ୍ସର୍ ହେବ କ'ଣ? ଏ ହେବା ଦରକାର, ହେଲା ନା? ୟାର ଆନ୍ସର୍ ଏ ହେବା ଦରକାର, ରାଇଟ୍ ଛୁଆମାନେ? ହେଲା। 12 ନମ୍ବର ଦେଖିବା ଛୁଆମାନେ। So 11 number, dash iron is dash king of beast. Lion, iron କଥା ଲାୟନ୍ ଛୁଆମାନେ। ଏବେ ଦି ଲାୟନ୍ ହେବ ନା ଏଠି ଦି ଲାୟନ୍ ହେବ ନା ଏ ଲାୟନ୍ ହେବ? ଦି ଲାୟନ୍ ହେବ ନା ଏ ଲାୟନ୍ ହେବ ନା ଏନ୍ ଲାୟନ୍ ତ କେବେ ବି ହେବନି, କାହିଁକି ଛୁଆମାନେ ଏଲ୍ ଅଛି ଦେଖିପାରୁଛ। ତାହେଲେ ତ ଏନ୍ ଲାୟନ୍ ତ ହେବନି, ତାହେଲେ ଦି ଆଉ ଇଏ ମଧ୍ୟରେ ହେବ, ଏ ମଧ୍ୟରେ। ଏବେ କହୁଛ ମାନେ ଏ ଲାୟନ୍ is, ଗୋଟିଏ ଲାୟନ୍ ଅଛି, the lion, a lion is, ଏଟା ହେବ a lion is the king of forest.
ନା the lion is the king of forest? କିଏ ସେ ଆନ୍ସର୍ ହେବ? ଗୋଟିଏ ସିଂହ ଜଙ୍ଗଲର ରାଜା, ମାନେ ସବୁ ଜଙ୍ଗଲ ପଶୁମାନଙ୍କ ରାଜା ହେଲା। ଗୋଟିଏ ତ ନିର୍ଦ୍ଦିଷ୍ଟ। ଏବେ ଦୁଇଟା ବେଟର ଆସିବ, ହେଲା ନା? ଏଠି ଆମେ ଦି ଲାୟନ୍ is, ଏଟା ଆମେ ଜାଣିଛୁ ରାଜା ସେଠି ସେ ହୁଅନ୍ତି ସେଠିକାର ଦି। ତାହେଲେ ୟାର ଆନ୍ସର୍ ହେବ ଦି। ହେଲା ଛୁଆମାନେ, ଦି ହେବ ଏହାର ଆନ୍ସର୍। ଏବେ ଦି ଲାୟନ୍ is, ଆଉ ଏ ଲେଖିବା, a lion is king of, the king of, ଏଠି ବି ଦି ଆସିବ, ହେଲା। The king of beast, ସେ ରାଜା ବି ନିର୍ଦ୍ଦିଷ୍ଟ ହେଲା। The lion is the king of beast, ଏଠି ବି ଦି ଲାଗିବ, ହେଲା, ପାର୍ଟିକୁଲାର ପାଇଁ। 12 number, dash Nile is, Nile ଗୋଟେ ନଦୀ ଚାହୁଁନା, is dash longest river in the world. ଟା ନୀଳ ନଦୀ ଏଟା କ'ଣ ନାଇଲ୍ ନୀଲେ ଏମିତି ବି କହିପାରିବ, ପୃଥିବୀର ସବୁଠାରୁ ବଡ଼ ନଦୀ। ତାହେଲେ ଇଏ ବଡ଼ ନଦୀ ପୂର୍ବ ତ ଆମେ ଦି ଲଗାଉନା, ହେଲା। ଆରାମସେ ଏଠି ତୁମେମାନେ ଏଠି ଦି ଲଗେଇ ପାରିବ, ହେଲା। ଲେଖିଦିଅ ଦି। ତାହେଲେ ଏଠି ଆମେ ଲେଖିପାରିବା ଦି। ଆଉ ଇଏ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଆସିବ, ତାହେଲେ ଏଠି ବି ଦି ଆସିବ। ହେଇଗଲା ଛୁଆମାନେ? ତାହେଲେ ଦୁଇ ଜାଗାରେ ଦି ଲେଖିଦିଅ। ତାହେଲେ ଏଠି ବି କ'ଣ ହେବ ଛୁଆମାନେ? ଏଠି ବି ଦି ଆସିବ, ହେଲା ନା? ଆଉ ଏଠି ବି ଦି ଆସିବ। ହେଇଗଲା। ନେକ୍ସଟ ଯିବା। I played dash cricket every day yesterday, sorry, ଗତକାଲି ମୁଁ କ୍ରିକେଟ ଖେଳିଲି। ଏବେ ଦେଖ ଛୁଆମାନେ, ଏଇଠି ଏ କ୍ରିକେଟ ହେବ ନା ଏନ୍ କ୍ରିକେଟ? ଏଟା ହେବନି, କାରଣ ସି ଅଛି, ରାଇଟ୍? ନା ଦି କ୍ରିକେଟ ହେବ, ହେଲା ନା? କ'ଣ ହେବ ଆନ୍ସର୍? କିଏ କରିପାରିବ? କ୍ରିକେଟ ଛୁଆମାନେ ଅନକାଉଣ୍ଟେବୁଲ୍ ନାଉନ୍, ହେଲା ନା? ଇଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଏହା ପୂର୍ବରୁ ଛୁଆମାନେ ନା ଏ ଲାଗିବ ନା ଏନ୍ ଲାଗିବ ନା ଦି ବି ଲାଗତେ ଖୋଜିବନି। ଇଏ play, I played cricket yesterday, the cricket ହେବ ନା। ଏଠି କିଛି ହେବ ଛୁଆମାନେ? ଏଠି କିଛି ହେବ ନାହିଁ, ହେଲା ନା? ଏଠି କିଛି ହେବ ନାହିଁ, ଏଠି କ୍ୟାନସଲ୍ ଯିବ ଏଠି। I played cricket yesterday, the cricket ନାହିଁ, ହେଇଗଲା।